ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି, ସେ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OPSC କିମ୍ବା OSSSC ତରଫରୁ ଯାହା ବି ଭ୍ୟାକେନ୍ସି ଆସେ ବା ଯାହା ବି ଅପଡେଟ୍ ଆସେ, ପ୍ରଥମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। ଦେଖନ୍ତୁ, 23 ତାରିଖରେ ଗୋଟେ ଆପଣଙ୍କର ଦେଖନ୍ତୁ ଅପଡେଟ୍ ଆସିଥିଲା 23/12/2021ରେ। ତ ତା ପୂର୍ବରୁ ଯେଉଁ ଆସିଥିଲା ଆପଣଙ୍କୁ ଅପଲୋଡ଼ କରିକି ଜଣାଇଥିଲି କି ଗୋଟେ ଭ୍ୟାକେନ୍ସି ଆପଣଙ୍କର ଆସିବାର ଅଛି। ତ କେଉଁ ଭ୍ୟାକେନ୍ସି ଆସିବାର ଥିଲା ମୁଁ କହିଥିଲି ଆପଣଙ୍କ ଟ୍ରାଫିକ୍ କନେଷ୍ଟବଳ ପାଇଁ ଆସିବାର ଥିଲା। ତ ତାର ଏବେ ବର୍ତ୍ତମାନ ପୁରା ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି। ତ ତାକୁ କେମିତି ଚେକ୍ କରିବେ, ନିଜେ ଚେକ୍ କରିବା ପାଇଁ ଆପଣ ନିଜ ବ୍ରାଉଜରରେ ଟାଇପ୍ କରନ୍ତୁ www.ossc.gov.in type କରନ୍ତୁ। ତ ଫର୍ମଟି କେବେଠୁ ଆପ୍ଲାଏ ହେବ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ? କାଲିଠୁ ଷ୍ଟାର୍ଟ ହେବ, ଅର୍ଥାତ୍ 4/3/2022ରୁ ହେବ। ଲାଷ୍ଟ ଡେଟ୍ ଯଦି କହିବି 3/4/2022, ଅର୍ଥାତ୍ 3 ଏପ୍ରିଲ 2022ରେ ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି, ଗୋଟେ ମାସ ଆପଣଙ୍କୁ ଟାଇମ୍ ମିଳୁଛି। ପେମେଣ୍ଟ ବି ସେମିତି ଷ୍ଟାର୍ଟ କାଲିଠୁ ହେଉଛି, ଅର୍ଥାତ୍ 4 ମାର୍ଚ୍ଚ 2022 ରହୁଛି। ଲାଷ୍ଟ ଡେଟ୍ ସେମିତି 3 ଏପ୍ରିଲ 2022 ରହୁଛି। ଠିକ୍ ଅଛି, ଫର୍ମ ସବମିସନ୍ ବି ସେଇ ଆପଣଙ୍କ ସବମିସନ୍ଟା ଲାଷ୍ଟ ଡେଟ୍ ଗୋଟେ ଏକ୍ସଟ୍ରା ଗୋଟେ ରହୁଛି 12 ଏପ୍ରିଲ 2022। ଠିକ୍ ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ କିମ୍ବା ପେମେଣ୍ଟ କରନ୍ତୁ, 3 ଏପ୍ରିଲ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଲାଷ୍ଟ ଫାଇନାଲ୍ ସବମିଟ୍ ଯେଉଁ କରିବେ ପେମେଣ୍ଟ କରିସାରିଥିଲେ ସେଇଟା ହେଉଛି 12 ଏପ୍ରିଲ 2022। ଠିକ୍ ଅଛି, ଏତିକି ଥିଲା, ଆଉ ଆପଣଙ୍କୁ ସାଇଟ୍ ବି କହିଦେଇଛି। ଏବେ ଯିବା ଆଉ କ'ଣ ଆପଣଙ୍କର ନୋଟିଫିକେସନ୍ ଅଛି। ଦେଖନ୍ତୁ, ଅଲରେଡ଼ି କହିଦେଲି ଆପଣଙ୍କୁ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଯେହେତୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯିବ, କେମିତି ସେଠୁ ଦେଖିନେବେ। ତ ସେଇ ୱେବସାଇଟ୍କୁ ଯାଇକି କରିପାରିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ୱେବସାଇଟ୍କୁ ଯାଇକି। ଠିକ୍ ଅଛି, କେତେ କ'ଣ ଭ୍ୟାକେନ୍ସି, କ୍ୱାଲିଫିକେସନ୍ କ'ଣ ଅଛି ତାର ଡିଟେଲ୍ସ ଦେଖିନେବା। ହଁ, ଭ୍ୟାକେନ୍ସି ଦେଖନ୍ତୁ, ଟୋଟାଲ୍ 56ଟା ପୋଷ୍ଟ ଅଛି। ଠିକ୍ ଅଛି, ସେ 56ଟା ପୋଷ୍ଟ ଭିତରୁ SC ପାଇଁ 7ଟା ଅଛି, ଓମେନ୍ ତା ପାଇଁ 3ଟା ରିଜର୍ଭେସନ୍ ରହିବ। ଠିକ୍ ଅଛି, ST 8ଟା ଅଛି, ସେଥି ଭିତରୁ 3ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିବ। SEBC 10ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ 2ଟା ରିଜର୍ଭ। ଜେନେରାଲ 31ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ 12ଟା ରିଜର୍ଭ। ଠିକ୍ ଅଛି, ଟୋଟାଲ୍ ଓମେନ୍ମାନଙ୍କ ପାଇଁ 21ଟା, 56ଟାରୁ 21ଟା ହିଁ ରିଜର୍ଭ ପଳେଇବ। ଠିକ୍ ଅଛି, ଏବେ ଯିବା ଇଏ ଆପଣଙ୍କର ଦେଖନ୍ତୁ ସ୍କେଲ୍ ପେ କେତେ ରହିବ। ସେମିତି ଯେମିତି ଆପଣଙ୍କର ଗ୍ରୁପ୍ CD ରହୁଛି 5200ରୁ 20,200 ଯେମିତି ରହିବା କଥା ସେମିତି ରୁହେ, ସେମିତି ହିଁ ରହିବ। ଠିକ୍ ଅଛି, ସେଥିରେ କିଛି ନାହିଁ। କିନ୍ତୁ ଷ୍ଟାର୍ଟିଂରୁ ଆପଣଙ୍କୁ କ'ଣ ଦିଆଯିବ? 13,300 ଷ୍ଟାର୍ଟିଂ ଦିଆଯିବ, 6 ବର୍ଷ ପରେ ଯେମିତି ଆପଣଙ୍କୁ ମିଳିବା କଥା ସେମିତି ମିଳିବ। ଠିକ୍ ଅଛି, ତା ଉପରେ ବେଶୀ ଡିସ୍କସନ୍ କରିବାନି। ଏଜ୍ ଲିମିଟ୍ ଯିବା। ଏଜ୍ ଲିମିଟ୍ ଆପଣଙ୍କର କେତେ ହେଇଥିବା ଦରକାର? 21 ବର୍ଷରୁ 38 ବର୍ଷ ଭିତରେ ହେଇଥିବା ଦରକାର। ଠିକ୍ ଅଛି, କେଉଁମାନଙ୍କ ପାଇଁ ଆପଣଙ୍କର 21 31, ଏଟା ଜେନେରାଲ ପାଇଁ ଗଲା। ଆଉ ଯେମିତି SC ଆପଣଙ୍କର OBC ହେଇଗଲେ 5 ବର୍ଷ ଯେମିତି ରିଲାକ୍ସେସନ୍ ମିଳିବା କଥା ମିଳିବ, ଆଉ SEBC ହେଇଥିଲେ ଯେମିତି ମିଳିବ, SC ST ବି ଯେମିତି 5 ବର୍ଷ ରିଲାକ୍ସେସନ୍ ମିଳିବା କଥା ମିଳିବ। ଠିକ୍ ଅଛି, ଆଉ କ'ଣ ଅଛି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ, the candidate to be eligible to apply the post must be passed +2 examination or equivalent examination conducted by recognized board university institution। ଦେଖନ୍ତୁ, ଆପଣଙ୍କର ମିନିମମ୍ +2 ପାସ୍ କରିଥିବା ଦରକାର। ଠିକ୍ ଅଛି, ସେକେଣ୍ଡ ସବୁଥିରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଯାହା ବି ପୋଷ୍ଟ ପକାନ୍ତି ମିନିମମ୍ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ତ ପ୍ରାୟ ପିଲାଙ୍କର 10th ପର୍ଯ୍ୟନ୍ତ ବି ଆପଣଙ୍କର ଓଡ଼ିଆ ସବଜେକ୍ଟ ଥାଏ ବା ଓଡ଼ିଆ ଗୋଟେ ଆପଣଙ୍କର MIL Odia ହିଁ ଥାଏ, ତେଣୁ ଆପ୍ଲାଏ କରିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ସେକେଣ୍ଡ ସେୟା ହିଁ ଲେଖା ହେଇଛି, ସେଥିରେ ଆଉ କିଛି ଏକ୍ସଟ୍ରା ନାହିଁ। ଆଉ କ'ଣ ଅଛି ଦେଖନ୍ତୁ, ଓଡ଼ିଆ ଜାଣିଥିବା ଦରକାର। ଠିକ୍ ଅଛି, ଏକ୍ଜାମିନେସନ୍ ଫି କେତେ ଦେବେ? ଏକ୍ଜାମିନେସନ୍ ଫି ଆପଣଙ୍କର SC ST PWD କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲା ପରେ ଆଉ ଯେତେ ରହିଲେ 200 ଟଙ୍କା ଦେବେ। ଠିକ୍ ଅଛି, ଏକ୍ଜାମିନେସନ୍ ଆପଣଙ୍କୁ ଜଣା ଅଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। କ'ଣ କ'ଣ ଏକ୍ଜାମ୍ ଆପଣଙ୍କର ରହିବ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ହେଉଛି ତିନିଟା ପ୍ରୋସେସ୍ ରହିବ, ଗୋଟେ ଷ୍ଟେଜ୍ 1, ଗୋଟେ ଷ୍ଟେଜ୍ 2, ଗୋଟେ ଷ୍ଟେଜ୍ 3। ଷ୍ଟେଜ୍ 1 ଯେଉଁ ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ତା ଭିତରେ ଆପଣଙ୍କୁ କ'ଣ ମିଳିବ? 100ଟା କ୍ୱେଶ୍ଚନ୍ ମିଳିବ। ଠିକ୍ ଅଛି, 100ଟା କ୍ୱେଶ୍ଚନ୍ରେ 100 ମାର୍କ, ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ, ଅର୍ଥାତ୍ 90 ମିନିଟ୍ ମିଳିବ। ଠିକ୍ ଅଛି, କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବ? HSC standard ରହିବ, ଅର୍ଥାତ୍ 10th ଲେବୁଲ୍ର ରହିବ। ଜେନେରାଲ୍ ଆୱାରନେସ୍ ରହୁଛି। ଠିକ୍ ଅଛି, ଜେନେରାଲ୍ ଆୱାରନେସ୍ ତା ଭିତରେ କିଛି ବି ଆପଣଙ୍କର ଦେଖନ୍ତୁ GK part ଅଧିକ ରହିବ, ତ ମ୍ୟାଥମେଟିକ୍ସ ଆଉ ରିଜନିଂ ଯେଉଁ ରହିଲା ସେ କମ୍ ରୁହେ। ଠିକ୍ ଅଛି, ନେଗେଟିଭ୍କୁ ଯଦି କହିବି 0.25 ରହିବ, ଅର୍ଥାତ୍ 4ଟା ଯଦି ଆପଣ ଭୁଲ କରୁଛନ୍ତି ତେବେ 1 ମାର୍କ କଟିଯିବ। ଠିକ୍ ଅଛି, ଗୋଟେ ଠିକ୍ ହେଲେ ଗୋଟେ ମାର୍କ ମିଳିବ। ଇଏ ହେଇଗଲା ଆପଣଙ୍କର ରିଟିନ୍ ଟେଷ୍ଟ ପାଇଁ। ଷ୍ଟେଜ୍ 2ରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ। ଠିକ୍ ଅଛି, ତ ଷ୍ଟେଜ୍ 2ରେ କେତେଟା ପିଲାଙ୍କୁ ନେବେ? ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆଉ ଫିଜିକାଲ୍ ଟେଷ୍ଟ ହେବ। ତ କେତେ ଜଣ ପିଲାଙ୍କୁ ନେବେ? ଯେତେ ବି ଭ୍ୟାକେନ୍ସି ଅଛି ସେଥିରେ 3 ଗୁଣ ନେବେ, ଅର୍ଥାତ୍ 56ଟା ପୋଷ୍ଟ ଅଛି, 56 ଇଣ୍ଟୁ 3, ସେଥିରେ ପିଲାଙ୍କୁ ଆପଣ ସେମାନେ ଫିଜିକାଲ୍ ପାଇଁ ନେବେ। ଲେଖନ୍ତୁ, ଲେଖା ହେଇଛି candidate up to 3 times the vacancy in the order of merit category wise basing on the marks secured in the written examination shall be shortlisted for the physical standard measurement and physical test which is qualifying nature। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କିଛି ଆପଣଙ୍କୁ ମାର୍କ ଏଡ୍ କରାଯିବନି, କେବଳ ଆପଣଙ୍କର କ୍ୱାଲିଫାଇଂ ନେଚର୍ ରହିବ। କିନ୍ତୁ ରିଟିନ୍ ଟେଷ୍ଟରେ ଯେତିକି ପିଲା ଥିବେ ଫିଜିକାଲ୍ ପାଇଁ ସେଥିମଧ୍ୟରୁ 3 ଗୁଣ ପିଲାଙ୍କୁ ନିଆଯିବ। ଠିକ୍ ଅଛି, ଷ୍ଟେଜ୍ ଥାର୍ଡ଼ରେ କିଛି ନାହିଁ, କେବଳ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଆପଣଙ୍କ ଦେଖନ୍ତୁ ପ୍ରଥମେ ରିଟିନ୍ ହେଇଗଲା, ରିଟିନ୍ ହେଲା ପରେ 3 ଗୁଣ ପିଲାଙ୍କୁ ନେଇଥିବେ, ସେଇ 3 ଗୁଣ ପିଲାଙ୍କ ଭିତରୁ କିଏ ବି ଫିଜିକାଲ୍ କଟିଯିବେ। ତ ତାପରେ ପୁଣି ଆଉ ଗୋଟେ ମେରିଟ୍ ଲିଷ୍ଟ ଆସିବ, ସେଥିରେ ଆପଣ ଯେଉଁ ମେରିଟ୍ ଲିଷ୍ଟ ଆସିବ ତ ସାର୍ଟିଫିକେଟ୍ ଭେରିଫିକେସନ୍ ତାପରେ ହେବ, ତାପରେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ ସେଇମାନେ ହିଁ ସିଲେକ୍ସନ୍ ହେବେ। ଠିକ୍ ଅଛି, ଗୋଟେ ମିନିଟ୍, ଗୋଟେ ମିନିଟ୍ ୱେଟ୍ କରନ୍ତୁ।
ବାସ୍, ଇଏ କହିସାରିଛି, ଇଏ କହିସାରିଛି, କହିସାରିଛି। ହଁ, ଇଏକୁ ଦେଇସାରିଛି। ଏବେ ଦେଖନ୍ତୁ, ଡିଟେଲ୍ ସିଲାବସ୍ କ'ଣ କ'ଣ ରହିବ। ଜେନେରାଲ ଇଂଲିଶ ରହିବ 20 ମାର୍କ। ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଏ ଯେଉଁ ରହିବ, ଆପଣଙ୍କର ଷ୍ଟେଜ୍ ୱାନ୍ରେ ଯେ 100 ମାର୍କଟା କ୍ୱେଶ୍ଚନ୍ ରହିବ, ତା ଭିତରେ କ'ଣ କ'ଣ ରହିବ ଦେଖନ୍ତୁ। ଯେ ଯେଉଁ ଜେନେରାଲ ଥିଲା ଡିଟେଲ୍ସ ରହୁଛି। ଜେନେରାଲ ଇଂଲିଶ ରହୁଛି 20 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ରହିବ 20 ମାର୍କ ରହିବ। ଆପ୍ଟିଚ୍ୟୁଡ଼ ମ୍ୟାଥମେଟିକ୍ସ ଯେଉଁ ରହିଲା, ଠିକ୍ ଅଛି, ସେଥିରେ ରହିବ ଆପଣଙ୍କ 15 ମାର୍କ, ଯେମିତି କହିଥିଲି। ମେଣ୍ଟାଲ ଆବିଲିଟି ହେଇଯାଉ, ରିଜନିଂ ହେଇଯାଉ, ଇଏ ମିଶିକି ଆପଣ ମେଣ୍ଟାଲ ରିଜନିଂରେ 15 ମାର୍କ ପଡ଼ିବ। ଜେନେରାଲ ନଲେଜ ଆମର 30 ମାର୍କ ପଡ଼ିବ, ଠିକ୍ ଅଛି। ଏତିକି ମିଶିକି କାଉଣ୍ଟ କରିଦିଅ, 100 ମାର୍କ ରହିବ। 0.25 ନେଗେଟିଭ୍ ରହିଥିବ, ଯେଉଁଥିଲା କହିଥିଲି, ଠିକ୍ ଅଛି। ଦେଖନ୍ତୁ, ଜେନେରାଲ ଇଂଲିଶରେ କ'ଣ କ'ଣ ରହୁଛି ଦେଖନ୍ତୁ। ଟେନ୍ସ ରହୁଛି, ଆକ୍ଟିଭ୍ ପାସିଭ୍ ଭଏସ୍ ରହୁଛି, କମନ୍ ଏରର ରହୁଛି, କନେକ୍ଟର୍ସ ରହୁଛି, ସବୁ ଯାହା ଯାହା ରୁହେ, direct, indirect speech, synonyms, antonyms, pronouns, preposition, noun, pronoun, ଏସବୁ ଗୁଡ଼ିକ ରହିବ ଜେନେରାଲ ଇଂଲିଶ, ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜରେ ସେମିତି ଗୋଟେ ପେସେଜଟେ ଯାଇଥିବ, ତାକୁ କରିବେ, ତାର ପୁଣି ପ୍ରତିଶବ୍ଦ ଏସବୁ ରହିବ, ଠିକ୍ ଅଛି। କୃଦନ୍ତ, ତଦ୍ଧିତ ଏସବୁ ରହିବ ହେଉଛି ଓଡ଼ିଆରେ। ଏସବୁ ଦେଖିନିଅନ୍ତୁ, ସ୍କ୍ରିନସଟ୍ ନେଇନିଅନ୍ତୁ। ଆପ୍ଟିଚ୍ୟୁଡ଼ରେ କ'ଣ ରହିବ? ପରସେଣ୍ଟେଜ ରହିବ, ଆଭରେଜ ରହିବ, time and work, time and distance, ratio, proportion ଏସବୁ ରହିବ, ଠିକ୍ ଅଛି। ଗୋଟେ ଏସବୁ ସବଜେକ୍ଟ ରହିଲା। ଆଉ କ'ଣ ଅଛି କହୁଛି ରୁହନ୍ତୁ। ଯାହା କହିସାରିଛି ଆପଣଙ୍କୁ, ଆପ୍ଟିଚ୍ୟୁଡ଼୍ କହିଦେଲି। ଏବେ ଦେଖନ୍ତୁ, ମେଣ୍ଟାଲ ଆବିଲିଟି ଆଉ ରିଜନିଂ ବି କ'ଣ କ'ଣ ରହିବ। ସିରିଜ୍ ରହିବ, ଡାଇରେକ୍ସନ୍ ଟେଷ୍ଟ ରହିବ, କୋଡ଼ିଂ ଡିକୋଡ଼ିଂ ରହିବ, ବ୍ଲଡ଼ ରିଲେସନ୍ ରହିବ, ପଜଲ୍ ରହିବ, ସିଟିଂ ଆରେଞ୍ଜମେଣ୍ଟ ରହିବ, ଠିକ୍ ଅଛି, ଏସବୁ ରହିବ। ମିସିଂ କ୍ୟାରେକ୍ଟର ରହିବ, ଏସବୁ ରହିବ। ଜେନେରାଲ ନଲେଜ ରହିଲା, ହିଷ୍ଟ୍ରି ରହିଲା, history of India, Odisha history ରହିବ, ଓଡ଼ିଶା ଜୋଗ୍ରାଫି ରହିବ, ଠିକ୍ ଅଛି, ଇଣ୍ଡିଆନ୍ ପଲିଟି ରହିବ, ଏସବୁ ରହିବ ଆପଣଙ୍କର। ଆଉ ଫେମସ୍ ରିଭର ରହିଗଲା, ଟେମ୍ପୁଲ ରହିଗଲା, ଏସବୁ ଯାହା ବି ଜେନେରାଲ ନଲେଜ ରହୁଛି, ବେଶୀ ଓଡ଼ିଶା ଜିକେ ଉପରେ ଆପଣଙ୍କର ଫୋକସ୍ କରାଯିବ, ଠିକ୍ ଅଛି। Stage 2 physical test. Physical ଟେଷ୍ଟରେ ଦେଖନ୍ତୁ କେତେ କ'ଣ ଆପଣଙ୍କର ହାଇଟ୍ ଥିବା ଦରକାର। ଜେନେରାଲ ହୁଅନ୍ତୁ କିମ୍ବା SEBC ହୁଅନ୍ତୁ, ମେନ୍ମାନଙ୍କ ପାଇଁ ହାଇଟ୍ ଯଦି କହିବି ସେ 68 ସେଣ୍ଟିମିଟର ହେଇଥିବା ଦରକାର। ୱେଟ୍ ଆପଣଙ୍କର 55 କେଜି ହେଇଥିବା ଦରକାର, ଠିକ୍ ଅଛି। ଚେଷ୍ଟ ଯେତେବେଳେ ଆପଣ ଏକ୍ସପାଣ୍ଡେଡ଼ କରିନଥିବେ 79, ଏକ୍ସପାଣ୍ଡେଡ଼ କଲା ପରେ ଯେତେବେଳେ କରୁଛନ୍ତି ସେତେବେଳେ 84 ସେଣ୍ଟିମିଟର ହେଇଥିବା ଦରକାର। ଜେନେରାଲ ଯେତେବେଳେ SEBC women ହେବ, ସେତେବେଳେ ହାଇଟ୍ ଆପଣଙ୍କ 158 ସେଣ୍ଟିମିଟର ଏବଂ ଆପଣଙ୍କର ୱେଟ୍ ହେବ 47.5 କେଜି, ଠିକ୍ ଅଛି, ଅର୍ଥାତ୍ 47 କେଜି 500 ଗ୍ରାମ, ବୁଝିହେଲା ତ? ଆଉ ଚେଷ୍ଟର କିଛି ଏଥିରେ ଦରକାର ନାହିଁ ଓମେନ୍ମାନଙ୍କ ପାଇଁ। SC ST main ଯେତେବେଳେ ଆସିବେ, ହାଇଟ୍ 163 ସେଣ୍ଟିମିଟର, ୱେଟ୍ ହେବ 50 କେଜି। ଚେଷ୍ଟ ଯେତେବେଳେ ଏକ୍ସପାଣ୍ଡେଡ଼ କରିନଥିବେ 76 ସେଣ୍ଟିମିଟର, ଅର୍ଥାତ୍ 76 ସେଣ୍ଟିମିଟର। ଯେତେବେଳେ ଏକ୍ସପାଣ୍ଡେଡ଼ କରୁଛନ୍ତି 81 ସେଣ୍ଟିମିଟର ଆପଣଙ୍କୁ ହେବା ଦରକାର। SC ST women କହିଲେ ହାଇଟ୍ ଆପଣଙ୍କ 153 ଦରକାର, ୱେଟ୍ ଆପଣଙ୍କୁ 45 କେଜି ଦରକାର, 45 କେଜି ଦରକାର, ଠିକ୍ ଅଛି। ଏତିକି ଆପଣ ଥିଲା। ରନିଂ 1.6 କିଲୋମିଟର ରହୁଛି 8 ମିନିଟ୍ରେ, 10 8 ମିନିଟ୍ ମେନ୍ମାନଙ୍କ ପାଇଁ, ଓମେନ୍ମାନଙ୍କ 10 ମିନିଟ୍। ଦେଖନ୍ତୁ, ରନିଂରେ ଆପଣ ସେମିତି କ୍ୟାଟାଗୋରୀ କରାଯିବନି ଯେ SC ST, ସେଠି 1.6 କିଲୋମିଟରକୁ ସମସ୍ତେ ମେନ୍ ଆପଣଙ୍କ SC ହୁଅନ୍ତୁ, ST ହୁଅନ୍ତୁ, OBC ହୁଅନ୍ତୁ, SEBC ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣଙ୍କୁ 8 ମିନିଟ୍ ଭିତରେ 1.6 କିଲୋମିଟର ଦୌଡ଼ିବାର ଅଛି। ଓମେନ୍ମାନଙ୍କ ପାଇଁ ସେଠି ଆଉ 2 ମିନିଟ୍ ଏକ୍ସଟ୍ରା ମିଳିବ, ଅର୍ଥାତ୍ 10 ମିନିଟ୍ ମିଳିବ, ଠିକ୍ ଅଛି। ଷ୍ଟେଜ୍ ଥାର୍ଡ଼ ତ କେବଳ ଡକୁମେଣ୍ଟ ଯାହା ଦେଇଥିବେ ତାକୁ ହିଁ ଆପଣ ରଖିଦେବେ, ଠିକ୍ ଅଛି। ସାର୍ଟିଫିକେଟ୍ ଭେରିଫିକେସନ୍ ଯାହା ଯାହା ଦେବାର ଥିଲା ସେସବୁ ଦେବେ, ସେଥିରେ ଆଉ କିଛି ଡିଟେଲ୍ସ ନାହିଁ। ଏକ୍ଜାମିନେସନ୍ ଆପଣଙ୍କର ଯାହା ଚୁଜ୍ କରିଥିବେ ସେ ଅନୁସାରେ ହିଁ ଆପଣଙ୍କର ଦିଆଯିବ, ଠିକ୍ ଅଛି। ସିଲେକ୍ଟେଡ଼ ଲିଷ୍ଟ କହିଦେଲି, ଯେମିତି ଷ୍ଟେଜ୍ 1, ଷ୍ଟେଜ୍ 2, ତାପରେ ଷ୍ଟେଜ୍ 3, ଅର୍ଥାତ୍ ଫାଷ୍ଟ ହେଉଛି ରିଟିନ୍, ତାପରେ ଫିଜିକାଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ପୁଣି ଗୋଟେ ମେରିଟ୍ ଲିଷ୍ଟ ଆସିବ, ସେଥିରେ ଯେଉଁମାନଙ୍କ ନାଁ ରହିବ ସେମାନେ ସିଲେକ୍ସନ୍। ଡିଟେଲ୍ ଯଦି କହିବି ଏତିକି ହିଁ ଆପଣଙ୍କର ଥିଲା। ଯଦି ଭିଡ଼ିଓଟିରୁ କିଛି ବି ଆପଣଙ୍କୁ ବେନିଫିଟ୍ ମିଳିଥିବ କିମ୍ବା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। Thank you.